କ୍ରିଷ୍ଣା ବିକାଶର 21ତମ ବାର୍ଷିକ ଉତ୍ସବ ଇଲେକ୍ଟ୍ରୋ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନ ପରିଚାଳନା ନିର୍ଦ୍ଦେଶକ ବିବେକ ଦାସରୀ ପ୍ରଥମେ ସ୍ୱାଗତ ଭାଷଣ, ଗ୍ରୁପ୍ ଚେୟାରମ୍ୟାନ୍ ଦାସରୀ ମୁରଲୀକୃଷ୍ଣା ପ୍ରାରମ୍ଭିକ ସୂଚନା ଦେଇ ଅନୁଷ୍ଠାନରେ 21 ବର୍ଷର ଯାତ୍ରା ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ବକ୍ତବ୍ୟରେ ଉକ୍ତ ଅନୁଷ୍ଠାନକୁ ମଣିଷ ତିଆରି କାରଖାନା ଭାବେ ଅଭିହିତ କରିଥିଲେ। ସାଂସଦ ସୁରେଶ ପୂଜାରୀ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ACC plant manager Sunil Kumar ଉପସ୍ଥିତ ରହିଥିଲେ। କ୍ରିଷ୍ଣା ବିକାଶ ଗ୍ରୁପ୍ ପରିଚାଳନା ନିର୍ଦ୍ଦେଶକ ବିବେକ ଦାସରୀ ଅନୁଷ୍ଠାନର ନୂତନ ଲୋଗୋ ଉନ୍ମୋଚନ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।